ଉଦଳା ତହସିଲ ଅଧୀନସ୍ଥ କୁଣ୍ଡାବାଇ ଗ୍ରାମର ସ୍ଵେଛାସେବୀ ଯୁବକ ଦୀର୍ଘ ୬ ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ଗ୍ରାମ ରାସ୍ତା କରାଇଲେ ଠିକ୍। ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ତଥା ଉଦଳା ତହସିଲ ଅଧୀନସ୍ଥ କୁଣ୍ଡାବାଇ ଗ୍ରାମର ସ୍ଵେଛାସେବୀ ଯୁବକ ଦୀପକ ବାରିକ ଦୀର୍ଘ 15 ବର୍ଷ ପୂର୍ବରୁ ଉଦଳାରୁ ଦେବକୁଣ୍ଡ ମା ଅମ୍ବିକାଙ୍କ ଶକ୍ତିପୀଠକୁ ସଂଯୋଗ କରୁଥିବା ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଗାଁ ମଝିରେ ଓସାରିଆ ପକ୍କା ରାସ୍ତା ନିର୍ମାଣ ହୋଇଥିଲା। ଗ୍ରାମର ମଝିରେ ଏକ ବଡ଼ ବାଙ୍କ ଅଛି। ଉକ୍ତ ବାଙ୍କ କଡ଼ରେ ଏକ କେନାଲ ଯାଇଛି। ଉକ୍ତ କେନାଲର ରକ୍ଷଣାବେକ୍ଷଣ କାର୍ଯ୍ୟ ବେଳେ କେନାଲର ମାଟି ରାସ୍ତା ଉପରେ ଦୀର୍ଘ ଦିନ ଧରି ଚାପି ହୋଇ ପଡ଼ି ରହିଥିବାରୁ ରାସ୍ତାଟି ବାଙ୍କ ସାଙ୍ଗକୁ ଅଣଓସାରିଆ ହୋଇ ପଡ଼ି ରହିଥିଲା। ଯାତାୟାତ କରୁଥିବା ଲୋକେ ବହୁ ସମୟରେ ଏହି ବାଙ୍କ ନିକଟରେ ଦୁର୍ଘଟଣା ଘଟିବା ଦ୍ୱାରା ଲୋକେ ଖଣ୍ଡିଆ ଖାବରା ହେବା ସହିତ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିଛି ଦିନ ପୂର୍ବରୁ ଏହି ରାସ୍ତାରେ ଏକ ମଟର ସାଇକେଲରେ ବାପା, ମା ଏବଂ ଦୁଇ ଝିଅ ଆସୁଥିବା ସମୟରେ ଅପର ପାର୍ଶ୍ୱରୁ ଏକ ଟାଟା ଏସି ଗାଡ଼ି ଆସି ଅଣଓସାରିଆ ରାସ୍ତା ପାଇଁ ଧକ୍କା ଦେବା ଫଳରେ ନିକଟରେ ଥିବା ଶ୍ରୀଦାମଚନ୍ଦ୍ରପୁର ଡାକ୍ତରଖାନାକୁ ନେଇ ସ୍ଵେଛାସେବୀ ଯୁବକ ତାଙ୍କର ଚିକିତ୍ସା କରାଇଥିଲେ। ସରକାର ତଥା ଗ୍ରାମର ନେତା ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନଥିବାରୁ ଆଜି ସ୍ଵେଛାସେବୀ ଯୁବକ ଦୀପକ ବାରିକ ଦିନ 3ଟାଠାରୁ ରାତି 9ଟା ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରି ରାସ୍ତାରେ ପଡ଼ିଥିବା ମାଟିକୁ ଉଠାଇ ଅଣଓସାରିଆ ରାସ୍ତାକୁ ଠିକ୍ କରିବାରେ ସକ୍ଷମ ହୋଇଛନ୍ତି। ଦୀର୍ଘ ୬ ଘଣ୍ଟା ଲାଗି ରାସ୍ତାକୁ ଠିକ୍ କରିଛନ୍ତି। ସେ ଏକା କଠିନ ପରିଶ୍ରମ କରି ଲୋକଙ୍କ ହିତ ଉଦ୍ଦେଶ୍ୟରେ ରାସ୍ତାକୁ ଠିକ୍ କରିଥିବାରୁ ତାଙ୍କୁ ଗ୍ରାମର ଗ୍ରାମବାସୀ ତଥା ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ସ୍ୱେଚ୍ଛାସେବୀ ଯୁବକ ଦୀପକ ବାରିକ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ଦୀପକ କୁମାର ବାରିକ, ଘର କୁଣ୍ଡାବାଇ। ମୋର କହିବାର କଥା, କୁଣ୍ଡାବାଇ RDS ମହାବିଦ୍ୟାଳୟ ପାଖରୁ ଗାଁ ମଝିରେ ଏକ ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା ଦୀର୍ଘ 15 ବର୍ଷ ପୂର୍ବରୁ ଯାଇଥିଲା। ଆଉ ସେ ରାସ୍ତାର ପ୍ରସାର ଅନେକ ଥିଲା। ଏଇ ବାଙ୍କ ରାସ୍ତା ପାର୍ଶ୍ୱରେ ଏକ କେନାଲ ଅଛି, ଯେଉଁ କେନାଲର ରକ୍ଷଣାବେକ୍ଷଣ ପାଇଁ ମାଟି ଉତ୍ତୋଳନ ହେଇ ରାସ୍ତା ଉପର ପାର୍ଶ୍ୱକୁ ଆସିଥିଲା। ଫଳରେ ଏ ବାଙ୍କର ଏଇଠି ପର୍ଯ୍ୟନ୍ତ ରାସ୍ତାର ମାଟି ଚାପି ଆସିଥିଲା। ଫଳରେ ଉଭୟ ପାର୍ଶ୍ୱରୁ ଯାନବାହନ ଯେତେବେଳେ ଗତାଗତ ହୁଏ, ଆଉ ସେତେବେଳେ ଆକ୍ସିଡେଣ୍ଟର ସମ୍ମୁଖୀନ ସଦାସର୍ବଦା ହୁଏ। କିନ୍ତୁ ଏ ଆକ୍ସିଡେଣ୍ଟ ହେବା ଭିତରେ ପ୍ରଶାସନ କି ୟା ଉପରେ କିଛି ନିଘା ଦିଏ ନାହିଁ କି ଗ୍ରାମବାସୀ ୟା କଥା କିଛି ବୁଝନ୍ତି ନାହିଁ। ତେଣୁକରି ଏଇ 4 ଦିନ ପୂର୍ବରୁ ଏକ ସଡ଼କ ଦୁର୍ଘଟଣା ହେବାରୁ ମୁଁ ସେ ଲୋକଙ୍କୁ ନେଇ ଶ୍ରୀରାମଚନ୍ଦ୍ରପୁର ହସ୍ପିଟାଲ ଗଲି ଚିକିତ୍ସା ନିମନ୍ତେ। ଆଉ ଫେରିଲି, ଦେଖିଲି ଯେ ଆଗାମୀ ଦିନରେ ଆକୁ ୟାର ଯଦି ସମାଧାନ କିଛି ନ କରାଯାଏ, ଆଗାମୀ ଦିନରେ ଅନେକ ଲୋକମାନେ ଆଉ ଦୁର୍ଘଟଣାର ଶିକାର ହେବେ। ତେଣୁ ମୁଁ କାହାକୁ ସହଯୋଗ ନ ମାଗି ଆଉ ମୁଁ ନିଜେ କୋଡ଼ି, କୋଦାଳ, ବଇଁଚି ଏସବୁ ନିଜେ ଧରି ଦିନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରିକି ଆଉ ଏ ମାଟିକୁ ନେଇ ଉପର ପାର୍ଶ୍ୱରେ ପକାଇଲି। ଫଳରେ ଏବେ ଆପଣମାନେ ସିଧା ଦେଖିପାରୁଥିବେ, ଏଠି କେତେ ୱାଇଡ଼ ମିଳିଗଲା ରାସ୍ତା। ଆଉ ଏବେ ବିନା କୌଣସି ଦ୍ୱିଧାରେ ଗାଡ଼ି ଯାତାୟାତ ହୋଇପାରିବ। ତେଣୁକରି ଏବେ କ୍ଲିୟର ରାସ୍ତା ମିଳିଗଲା। ତେଣୁକରି ଆଉ ଆକ୍ସିଡେଣ୍ଟ କିମ୍ବା ଦୁର୍ଘଟଣାର କିଛି ଅସୁବିଧା ହେବ ନାହିଁ। ଆଉ ଦିନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଦୀର୍ଘ ସମୟ ଧରି ପରିଶ୍ରମ କରି ଆଉ ଏବେ ମୁଁ ଆନନ୍ଦ ଅନୁଭବ କରୁଛି। ଯାହା ହଉ, ଆଗାମୀ ଦିନରେ ଲୋକମାନେ କେହି ଏଥିରେ ଦୁର୍ଘଟଣାର ଶିକାର ହେବେ ନାହିଁ, କାହାରି ରକ୍ତ କିମ୍ବା କିଛି ଆଉ ହେବ ନାହିଁ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।